ଆଜି ପଛୁଆ ବର୍ଗ SC ST ପାଇଁ ନ୍ୟାୟ ପାଇଁ ଏ ଲଢ଼େଇ ଚାଲିଛି, ଏ ସତ୍ୟାଗ୍ରହ ଗଣଧାରଣା ଚାଲିଛି।
ଇଏ ହେଉଛି ସେଇ କଥା କୁହା ସରକାର ଯିଏ ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକି ଆସେ। ମିଛ ପ୍ରତିଶ୍ରୁତିର ତାଙ୍କର ଲିଷ୍ଟ ବାହାର କରିବି ତ ବହୁତ ଲମ୍ବା ଆସିବ।
ଏଥିରେ ଆମେ ଆଗରୁ ଦାବି କରୁଥିଲୁ 27% ରିଜର୍ଭେସନ କର, କିନ୍ତୁ ସେମାନେ 25% ଘୋଷଣା କଲେ।
ସେ ସବୁବେଳେ କହି ଆସିଲେ 15 ଲକ୍ଷ ଟଙ୍କା କୁହନ୍ତୁ କି 100 ଦିନରେ କଳାଧନ ଫେରାଇବା କଥା କୁହନ୍ତୁ କି
ରାଜ୍ୟ ସରକାର ଦୀର୍ଘ ଦିନ ଧରି ଅବହେଳା କରିଛନ୍ତି। ତେଣୁ ଆମେ ଚାହୁଁଛୁ 27% ଘୋଷଣା କରନ୍ତୁ, 11 ନୁହଁ 27।
ବିମୁଦ୍ରୀକରଣ କରି କଳାଧନକୁ ବନ୍ଦ କରିବା କଥା କୁହନ୍ତୁ କି ଚାଷୀମାନଙ୍କୁ ତାଙ୍କର ଦୁଇ ଗୁଣା ଆୟ ବଢ଼ାଇବା କଥା କୁହନ୍ତୁ, ଏଇ ହେଉଛି ଏ କଥା କୁହା ସରକାର।
ଆଉ ଟେକ୍ନିକାଲରେ ମଧ୍ୟ କରନ୍ତୁ, ଏଜୁକେସନ, ଇଞ୍ଜିନିୟରିଂ ଏଜୁକେସନ ହେଲା କି ମେଡ଼ିକାଲ ଏଜୁକେସନ ହେଲା, ସେଠି ମଧ୍ୟ ରିଜର୍ଭେସନ କରନ୍ତୁ।
ସେଇ ସରକାରକୁ ଆମେ ଚିହ୍ନି ସାରିଛୁ ଏବଂ ଜାଣି ସାରିଛୁ। ଗୋଟେ ହିନ୍ଦୀରେ ଗୋଟେ କଥା ଅଛି कि पत्ते तो झड़ते हैं उठाता कोई कोई, वादे तो सब करते हैं लेकिन निभाता कोई कोई।
ଆଉ SC ST ମାନଙ୍କ ପାଇଁ 20% ମାତ୍ର ରିଜର୍ଭେସନ ବ୍ୟବସ୍ଥା ଅଛି ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ, ତାକୁ ଆପଣମାନେ ସରକାର 40% ମିନିମମ୍ କରିବା କଥା, ସେଇଟା କରନ୍ତୁ।
ଏଇଭଳି ସରକାରକୁ ଆମକୁ ଚେତେଇବାର ଅଛି। ଆଜି ସେଇଥିପାଇଁ ଆମେ ଏଠି ଧାରଣା ଦେଇଛୁ ଆଉ ଏଇ ଧାରଣା କାଲି ପର୍ଯ୍ୟନ୍ତ ରହିବ 10ଟା ପର୍ଯ୍ୟନ୍ତ।
ପ୍ରାଇଭେଟ ସଂସ୍ଥାନ ମାନଙ୍କରେ ବି ଚାକିରି ବ୍ୟବସ୍ଥା କରାଯାଉ।
ଆମ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସି ଆମେ ଏକତ୍ରିତ ହେବା ଆଉ ଏକ ଆମ ଦାବି ଶେଷ କରୁଛି।
ଏସବୁ ସମସ୍ୟାକୁ ନେଇ ଆନ୍ଦୋଳନ ଆଜି ଚାଲିଛି ଏବଂ ଆସନ୍ତା ଦିନରେ ବି ଚାଲିବ। ଐତିହାସିକ ପଦକ୍ଷେପ ଅନେକ ଆମେ ନେଇଛୁ, ସରକାର କରୁନାହିଁ, ଆମେ ବାଧ୍ୟ କଲୁ ବୋଲି ସେମାନେ ଏବେ ଘୋଷଣା କରିଛନ୍ତି, କିନ୍ତୁ ପୁରା କରିନାହାନ୍ତି।
ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
ପୁରା କରିବାକୁ ପଡ଼ିବ।
କାଲି ମଧ୍ୟ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା ଏହାର।
ବିଜେଡି ବାଲେ ନିଜେ ଚାହିଁଥିଲେ କରିପାରିଥାନ୍ତେ, 24 ବର୍ଷ ଥିଲେ।
ସେ କହୁଛନ୍ତି ଆମେ 19 ବର୍ଷ ଧରି ଆଇନଗତ ସହାୟତା ନେଇଥିଲୁ।
ଆଇନଗତ ନାଇଁ, କୋର୍ଟକୁ ଯାଇଥିଲେ ସେମାନେ। ସେମାନେ କୋର୍ଟକୁ ଇଗ୍ନୋର କରି ନିଜେ କରିପାରିଥାନ୍ତେ। ଏଠି ନିଜ ରାଜ୍ୟରେ ଲାଗୁ ନ କରିକି ଆଇନଗତ ସହାୟତା ଆଡ଼ଭାଇସ୍ କ'ଣ ଦରକାର ଥିଲା? ତମେ ଯଦି ମାନୁଛ, ଆଜି ଯୋଉଟା ମାନିଲ ସେଟା ଆଗରୁ ମାନିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଭଲ ହେଇଥାନ୍ତା।
ଆଜି
ଏ ଯାହା ହଉ, ବିଳମ୍ବରେ ହେଲେ ବି ସେମାନେ ମାନୁଛନ୍ତି।
ଭାରତବର୍ଷର ଆଶା ଆକାଂକ୍ଷାର
ଏ ନେଇ କଂଗ୍ରେସ ଆଗକୁ କ'ଣ?
ଏ ନେଇ କଂଗ୍ରେସ ଆଗକୁ ଲଢ଼େଇ କରିବ ଲଗାତାର, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମେ ଯିବୁ, ଗାଁ ଗାଁରେ ଯିବୁ।
ପ୍ରତୀକ ଜାତୀୟ କଂଗ୍ରେସର ବିରୋଧୀ ଦଳର ନେତା
ସାର୍, ଯେଉଁ ସମୟରେ ନିଯୁକ୍ତି ଆସେ, ମେଧାବୀ ଛାତ୍ରମାନେ ସମାନ ମାର୍କ ରଖି ମଧ୍ୟ OBC, ST, ST ପିଲା ସେମାନଙ୍କୁ ଅଗ୍ରାଧିକାର ଦିଆଯାଏ ମାର୍କ, ଆଉ ଜେନେରାଲ ପିଲାଙ୍କୁ କାହିଁକି ସେମାନେ ସାମ୍ନା କରନ୍ତି?
ସମ୍ମାନୀୟ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କର
ଜେନେରାଲ ପିଲାଙ୍କୁ ବି ପିଲାମାନଙ୍କର ଯୋଗ୍ୟତା ଅନୁଯାୟୀ ତାଙ୍କୁ ବ୍ୟବସ୍ଥା କରିବାର କଥା, କିନ୍ତୁ ସରକାର ତାର
ଆୟୋଜନରେ ଆୟୋଜିତ ହୋଇଥିବା ଆଜିର ଏ ଗଣଧାରଣାର ସଭାପତି ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି
ସେତେ ଅପରଚ୍ୟୁନିଟି କ୍ରିଏଟ୍ କରିବାର ଅଛି। ଜେନେରାଲ ପିଲା ବି ପଢ଼ିଛନ୍ତି, ମେହନତ କରିଛନ୍ତି, ତାଙ୍କର ମଧ୍ୟ ଅଛି, ତାଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଦିଆଯାଉ।
ସମ୍ମାନୀୟ ଭକ୍ତ ଦାସ ମହୋଦୟ, ଅଖିଳ ଭାରତ କଂଗ୍ରେସ କମିଟିର ପ୍ରଭାରୀ
କିନ୍ତୁ ଏଇଟା କରିବ କିଏ? ସରକାର କରିବ।
ଲାଲୁ ମହୋଦୟ, ସହପ୍ରଭାରୀ ମ୍ୟାଡାମ ମହୋଦୟା,
ପକ୍ଷପାତି ନ ହଉ, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସରକାର 11% କରିଛି, କିନ୍ତୁ ଆପଣ ଦେଖନ୍ତୁ ଓବିସିରେ ଛୋଟ ଛୋଟ ଜାତି ବହୁତ ଅଛନ୍ତି, ମାନେ ବହୁତ ଗରିବ ଅଛନ୍ତି।
ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ପ୍ରାକ୍ତନ ମନ୍ତ୍ରୀବୃନ୍ଦ, ନୂତନ ଭାବରେ ଦାୟିତ୍ୱ ନେଇଥିବା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଜିଲ୍ଲା କଂଗ୍ରେସ କମିଟିର ସଭାପତିବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଆମ ଓଡ଼ିଶାରେ ମାଲି କମ୍ୟୁନିଟି, ଗୌଡ଼ କମ୍ୟୁନିଟିରେ ଶିକ୍ଷା କ୍ଷେତ୍ରରେ ବହୁତ ଦୁର୍ବଳ। କୁମାର କମାର ଗୁଡ଼ାକ ମାନେ ବହୁତ ଛୋଟ ଜାତି ମାନେ ଅଛନ୍ତି ବିଚରେ, ଆମଠୁ ବି ଆହୁରି ବେଶୀ ଖରାପ।
ବିଶେଷ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତ ବାବୁଙ୍କୁ କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବୁ।
କିନ୍ତୁ ସେମାନଙ୍କୁ ଯୋଗ୍ୟତା ଦେବାର ଅଛି, ତାଙ୍କୁ ଉତ୍ଥାନ କରାଇବାର ଅଛି। ତେଣୁ ଏକଥାକୁ ସରକାର ବିଚାର କରୁ। ଦାବି କ'ଣ ରହିବ? କହିଲି ପରେ ନା, ଆମେ 27% ରିଜର୍ଭେସନ କଥା କହୁଛୁ, ସେଇଟା କରାଯିବ।
ଦାୟିତ୍ୱ ନେଲା ପରେ ଲଗାତାର ଭାବରେ କଂଗ୍ରେସ ଦଳକୁ ଓଡ଼ିଶା ରାଜ୍ୟରେ ଚଳଚଞ୍ଚଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ।
ଆମେ ତ ନ ମାନିବା ଯାଏ ଆନ୍ଦୋଳନ ଚାଲୁ ରହିବ।